କାହାଣୀର ନାଁ ଇସ୍ କି ବର୍ଷା। ହୃଦୟସ୍ପର୍ଶୀ କାହାଣୀଟିଏ, ଥରଟିଏ ନିଶ୍ଚୟ ଶୁଣନ୍ତୁ। ବର୍ଷା ବି ଜାଣେ କେଉଁଠି ବର୍ଷିବାର ଥାଏ, କେଉଁଠି ବର୍ଷିଗଲେ ମନ ଓଦା ହୁଏ। ମନ ଓଦା ହେଲେ ସେଥିରେ ପ୍ରେମର ବୀଜ ଅଙ୍କୁରିତ ହୁଏ, ସମ୍ପର୍କ ଶ୍ୟାମଳ ହୁଏ, ଜୀବନ ଉତ୍ସବ ପାଲଟିଯାଏ। Meet my boyfriend Doctor Tanmay. ଚାଣ୍ଡେଲିୟରର ଝୁମା ଆଲୋକରେ ଜଣେ ହସ ହସ ଯୁବକଙ୍କୁ ଚିହ୍ନାଇ ଦେଲା ଏଲିସା। ଶ୍ୱେତା ଝିଅ ମୁହଁକୁ କ୍ଷଣେ ଚାହିଁଲେ। କେତେ ଆତ୍ମବିଶ୍ୱାସ ସେ ଆଖି ଯୋଡ଼ିକରେ! କିଏ ସେ ଭରସା ଭରିଦେଲା ତା ହୃଦୟରେ। ତନ୍ମୟର ହାତ ଧରି ଜୀବନର ସାତ ସମୁଦ୍ର ତେର ନଈ ଏକାଠି ଅନାୟାସ ଅତିକ୍ରମ କରିବାର? ଯୌବନ, ବର୍ଷା ଅବା ତନ୍ମୟ? ଯୁବକ ଜଣକ ଏଥର ସାମାନ୍ୟ ନଇଁ ପଡ଼ିଲେ ଶ୍ୱେତାଙ୍କ ପାଦ ସ୍ପର୍ଶ କରିବା ପାଇଁ। ଶ୍ୱେତା ଭାବପ୍ରବଣ କଣ୍ଠରେ କହିଲେ, ହେଲା ବାବା, ମୋ ସମଗ୍ର ଜୀବନର ପୁଣ୍ୟଫଳ ଏଲିସା ପାଇଁ ସଞ୍ଚିତ ଥିଲା। ଆଜି ତୁମେ ମଧ୍ୟ ସେଥିରେ ଅର୍ଦ୍ଧେକ ଦାବିଦାର। ତୁମ ଦୁହିଁଙ୍କ ସମ୍ପର୍କକୁ ଅସ୍ୱୀକାର କରିବାର କିଛି କାରଣ ନାହିଁ। କେବଳ ଶୁଭଦିନକୁ ଅପେକ୍ଷା। କିନ୍ତୁ ଆସିବାରେ ଏତେ ବିଳମ୍ବ କାହିଁକି ହେଲା? ଏଥର ଘର ଭିତରେ ବର୍ଷିକି ମେଘ ପରି ଝରିପଡ଼ିଲା ଏଲିସା। ତନ୍ମୟ ପାଖରୁ ଦୌଡ଼ି ଆସିଲା ଶ୍ୱେତାଙ୍କ ପାଖକୁ। ତାଙ୍କ ସମ୍ପର୍କକୁ ଏତେ ସହଜରେ ସ୍ୱୀକୃତି ମିଳିଯିବ ବୋଲି ଭାବି ପାରିନଥିଲା ସେ। ଫୁଲେଇ ହୋଇ ମୁହଁରେ ମୁହଁ ଘଷି କହିଲା, ମମି, ଅଫିସ ଟାଇମ୍ ସରିବାର 2 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷା। ଏତେ ବର୍ଷାରେ ବାହାରି ହେଲାନି। ହଁ, ଏଲିସା ପ୍ରେମରେ ପଡ଼ିଛି ବୋଲି ତା ଚାରିପାଖରେ ଆଜି ବର୍ଷା ଅନୁଗ୍ରହ ଦେଖାଇଛି। ଗୋଟେ ସହରର ଗୋଟେ ପଟେ ବର୍ଷା, ଅଥଚ ତାଙ୍କ ପଟେ ଟୋପାଏ ନାହିଁ। ତାଙ୍କୁ ବେଙ୍ଗାଲୁରୁରୁ ଓଡ଼ିଶା ଫେରିବାକୁ ଦେଇନାହିଁ ଏଲିସା। ଆଜି ଅଫିସ ଯିବାବେଳେ କହିଥିଲା, ଫେରିବା ବେଳେ ଗୋଟେ ବିରାଟ ସରପ୍ରାଇଜ୍ ନେଇ ଫେରିବ। ଆଶ୍ଚର୍ଯ୍ୟ କରିଦେବ ତାଙ୍କୁ। ତାଙ୍କ ଜୀବନକାଳ ମଧ୍ୟରେ ସେ ଏଭଳି ଚକିତ ହୋଇନଥିବେ କେବେ। ଓଃ, ଏଇ ହେଉଛି ଏଲିସାର ସରପ୍ରାଇଜ୍। ଚମତ୍କାର! ତାରୁଣ୍ୟରେ ଛଳଛଳ ମୁହଁ, ଭସା ଭସା ଆଖି, ଟିକେ ଲାଜକୁଳା ମଧ୍ୟ। ଆଜିକାଲି ଶୋ ଅଫ୍ କରିବାର ଜମାନାରେ ଏମିତି ନିରୋଳା ଓଡ଼ିଆ ପୁଅଟିଏ କେଉଁଠି ଖୋଜି ପାଇଲା ଏଲିସା? ସ୍କାଇମେଟ୍ ତରଫରୁ ଘୋଷଣା କରାଯାଇଛି, ଆସନ୍ତା 5 ଦିନ ଓଡ଼ିଶାରେ ଲଗାଣ ବର୍ଷା ହେବ। ଅଥଚ ବେଙ୍ଗାଲୁରୁର ଭୂମି ଓ ଭୂମା ମଧ୍ୟରେ ଗୋଟିଏ ଆପାର୍ଟମେଣ୍ଟ ମଧ୍ୟରେ ଝୁଲି ରହିଛନ୍ତି ସେ। ନିଃସଙ୍ଗ ପକ୍ଷୀଟିଏ ପରି ଝୁରୁଛନ୍ତି ବର୍ଷାକୁ। କେବେ ବଳହ ମେଘର ଭିଡ଼ ଭାଙ୍ଗି ଉଡ଼ିଯିବାକୁ ଚାହୁଁଛନ୍ତି ନିଜ ପ୍ରିୟ ଭୂମିକୁ। ଏଲିସା ସର୍ବଦା ତାଙ୍କ ଭାବପ୍ରବଣତାକୁ ନେଇ ହସେ। କହେ, କିଏ ଅଛି ତମ ଅପେକ୍ଷାରେ? କେଉଁ ଆକର୍ଷଣରେ ଫେରିଯିବାକୁ ଚାହଁ ସେ ଓଡ଼ିଶାର ମାଟିକୁ, ଯେଉଁଠି ତୁମକୁ ଜୀବନବ୍ୟାପୀ ମିଳିଛି କେବଳ ପ୍ରତାରଣା? ହଁ, ସେ ଜୀବନର ସେ ଦୁଃଖଦ ସ୍ମୃତି ସହିତ ବିନ୍ଦୁଏ ମଧୁର ସ୍ମୃତି ଅଛି ବୋଲି ତ ସେ ବର୍ଷା ଋତୁରେ ଝୁରନ୍ତି ଓଡ଼ିଶାକୁ। ଫେରିଯିବାକୁ ଚାହାନ୍ତି ନିଜ ଆପଣାର ମାଟିକୁ। ଶୁଭଙ୍କରଙ୍କ ସହିତ ଆପୋଷ ବୁଝାମଣାରେ ବିବାହ ବିଚ୍ଛେଦ ପରେ ଆଉ ତ ଘଟିବାର ନଥିଲା କିଛି। ନା, କିଛି ବି ଘଟିନଥିଲା ତାଙ୍କ ଜୀବନରେ। କ୍ୱାଣ୍ଟମ୍ ଫିଜିକ୍ସର ବୈଜ୍ଞାନିକ ଶୁଭଙ୍କର। ସେ ତାଙ୍କୁ ଭାବୁଥିଲେ ଉର୍ଜା ବା ତରଙ୍ଗ। ସେ ସମ୍ପର୍କକୁ ମନେ କରୁଥିଲେ ଯାନ୍ତ୍ରିକ। ସେ ବିଶ୍ୱାସ କରୁଥିଲେ ତାଙ୍କ ଭଳି ଶହ ଶହ ଶ୍ୱେତା ଭିନ୍ନ ରୂପରେ ଲକ୍ଷ ଲକ୍ଷ ପୃଥିବୀରେ ଆତଯାତ ହେଉଛନ୍ତି। ତାଙ୍କୁ ନେଇ ସଂସାର ଗଢ଼ିବାଟା ସହଜ ନଥିଲା ଶ୍ୱେତାଙ୍କ ପାଇଁ। ଶେଷରେ ଶ୍ୱେତା ରାଜି ହୋଇଯାଇଥିଲେ ଶୁଭଙ୍କରଙ୍କ ବିବାହ ବିଚ୍ଛେଦ ପ୍ରସ୍ତାବରେ। କିଛି ମାଗି ନଥିଲେ ମଧ୍ୟ ଆଲିମନିରେ ସୁରମ୍ୟ ବଙ୍ଗଲୋ, ଦାମୀ ଗାଡ଼ି, ଢେର ବ୍ୟାଙ୍କ ବାଲାନ୍ସ ମିଳିଥିଲା ତାଙ୍କୁ। ଡିଭୋର୍ସ ପେପରରେ ଶେଷ ସ୍ୱାକ୍ଷରଟି କରିବା ବେଳେ ଶ୍ୱେତା ଛଳଛଳ ଆଖିରେ ପ୍ରଶ୍ନ କରିଥିଲେ, ଶୁଭଙ୍କର, ମୋତେ ଫେରାଇ ଦେଇପାରିବ ସେଇ ଫେରିଯାଇଥିବା ଋତୁ କେତୋଟି? କେତୋଟି ବର୍ଷା, କେତୋଟି ବସନ୍ତ? ପ୍ରତିବଦଳରେ ନେଇଯାଅ ତୁମ ଧନରତ୍ନ। ଶୁଭଙ୍କରଙ୍କ ଆଖି ଦି'ଟା ବି ଓଦା ହୋଇଯାଇଥିଲା ପାୱାର ଗ୍ଲାସ୍ ଭିତରେ। ସେ ସବୁକାଳେ ପ୍ରେମିକ ହୋଇନପାରେ, ପରମ ଆତ୍ମୀୟ ବି ହୋଇପାରେ। ତା'ପରେ ଗୋଟେ ବର୍ଷା ରାତିରେ ପ୍ୟାକର୍ସକୁ ଡକାଇ ତାଙ୍କ ଜରୁରୀ ଦ୍ରବ୍ୟକୁ ନୂଆ ଠିକଣାରେ ପହଞ୍ଚାଇ ଦେବାର ନିର୍ଦ୍ଦେଶ ଦେଇ ବାହାରି ଯାଇଥିଲେ ସେ। ରୁଚିରାକୁ ବିବାହ କରିବାର 15 ବର୍ଷ ବିତିଯାଇଛି। ଶୁଭଙ୍କରଙ୍କ ଦୁଇଟି ପୁଅ, ସୁଖୀ ସଂସାର। କିନ୍ତୁ ଆଜି ବି ବର୍ଷା ଦେଖିଲେ ଶ୍ୱେତାଙ୍କର ମନେ ପଡ଼ିଯାଏ ସେ ବିଚ୍ଛେଦର ରାତି। ମନତଳ କ୍ଷତଟା ଉଖୁରିଯାଏ, ରକ୍ତ ଝରେ। କ'ଣ ବା ଦୋଷ ଥିଲା ତାଙ୍କର? ନିଃସଙ୍ଗ ଜୀବନରେ ସେ ସବୁଠାରୁ ବେଶୀ ମନେପଡ଼େ। ମନେ ପଡ଼ିଯାଏ ପ୍ରଣୟଙ୍କ କଥା। ଦୂର ସମ୍ପର୍କୀୟା ରୁବି ମାଉସୀଙ୍କ ପୁଅ ପ୍ରଣୟ। ଶ୍ୱେତାଙ୍କର ଏମ୍. ଏ. ପରୀକ୍ଷା ଅଳ୍ପଦିନ ବାକି ଥାଏ। ଦିନେ ରୁବି ମାଉସୀ ଅଚାନକ ପହଞ୍ଚି ପ୍ରସ୍ତାବ ଦେଇଥିଲେ, ନାନୀ!
ଭାବୁଛି ଶ୍ୱେତାକୁ ମୋ ଘରକୁ ବୋହୂ କରି ନେବି। ଯେତେବେଳେ ଇଚ୍ଛା ହେବ ଝିଅକୁ ଆସି ଦେଖିଯିବୁ। ଶ୍ୱେତା ମୋ ଘରେ ବୋହୂ ପରି ନୁହେଁ, ଝିଅ ପରି ରହିବ। ଶ୍ୱେତା ଜୀବନରେ ସେ ଥିଲା ପ୍ରଥମ ବିବାହ ପ୍ରସ୍ତାବ। ରୁବି ମାଉସୀ ଫେରିଯିବା ପରେ ପ୍ରଣୟଙ୍କ ଫୋନ୍ ଆସିଥିଲା। ଥରେ ତାଙ୍କ ସହିତ ଏକାନ୍ତରେ କଥାବାର୍ତ୍ତା ହେବା ପାଇଁ ଡାକିଥିଲେ ସେ। ପାର୍କ, ରେଷ୍ଟୁରାଣ୍ଟ, ସିନେମା ହଲ୍ ନା ବାବା ନା, କିଏ ଯଦି ଦେଖିନେଇ ଘରେ ଖବର ଦିଏ? ଶେଷରେ ଶ୍ୱେତାଙ୍କର ଭୟଜନିତ ପ୍ରଶ୍ନର ଉତ୍ତର ଦେଇଥିଲେ ପ୍ରଣୟ, ନା, ମୋର ଜଣେ ବନ୍ଧୁଙ୍କ ଘରେ ଦେଖା କରିବା। ମାତ୍ର 5 ମିନିଟ୍ ପାଇଁ ଆସିବ। ସେଇ ପ୍ରଥମ ଦେଖା, ସାମାନ୍ୟ କଥାବାର୍ତ୍ତା, ଯାହା ଭିତରେ ଥିଲା ଭଲ ପାଇବାର ନୀରବ ସ୍ୱୀକୃତି, ସମ୍ପର୍କ ଗଢ଼ିବାର ଦୃଢ଼ ପ୍ରତିଶ୍ରୁତି। ଚତୁର୍ମାସ ଯୋଗୁଁ ବାହାଘର 4 ମାସ ଘୁଞ୍ଚି ଯାଇଥିଲା ଓ ବାପା ଶେଷରେ ଅଡ଼ି ବସିଥିଲେ ଶୁଭଙ୍କରଙ୍କ ସହିତ ଶ୍ୱେତାଙ୍କର ବାହାଘର ହେବ। ସେ ପ୍ରଣୟଙ୍କଠାରୁ ଅନେକ ଗୁଣରେ ସମ୍ପନ୍ନ, ପ୍ରତିଷ୍ଠିତ ଓ ଦେଖିବାକୁ ସୁଦର୍ଶନ। ପ୍ରଣୟଙ୍କୁ ଅଜାଣତରେ ହୃଦୟ ଦେଇ ବସିଥିବା ଶ୍ୱେତା ଆସିଥିଲେ ଶୁଭଙ୍କରଙ୍କ ପତ୍ନୀ ହୋଇ। ପ୍ରଣୟଙ୍କ ସହିତ ଶ୍ୱେତାଙ୍କର ଦ୍ୱିତୀୟବାର ଦେଖା ହୋଇଥିଲା ଟ୍ରେନରେ। ସେଦିନ ତାଙ୍କ ସହଯାତ୍ରୀ ଥିଲେ ପ୍ରଣୟ। ମୁମ୍ବାଇରୁ ଶୁଭଙ୍କରଙ୍କ ସହିତ ସମସ୍ତ ସମ୍ପର୍କ ଛିନ୍ନ କରି ଓଡ଼ିଶା ଫେରିବା ବେଳେ ପ୍ରଣୟ ଫେରୁଥିଲେ ମୁମ୍ବାଇର ଟାଟା ମେମୋରିଆଲ କ୍ୟାନ୍ସର ଇନଷ୍ଟିଚ୍ୟୁଟରୁ ସଦ୍ୟ ପତ୍ନୀଙ୍କୁ ହରାଇ। ସେଦିନ ବର୍ଷା ଦୁହିଁଙ୍କୁ ଚପଳ କରିବାକୁ ଅନେକ ପ୍ରୟାସ କରିଥିଲା। ବାହାରେ ବର୍ଷା ହେଉଥିଲା, ମାତ୍ର ଏସି କମ୍ପାର୍ଟମେଣ୍ଟ ଭିତରୁ ନିବୁଜ ଝରକା ଡେଇଁ ସେମାନଙ୍କୁ ଛୁଇଁ ପାରୁନଥିଲା। ଯେଉଁ ଚତୁର୍ମାସ୍ୟାର ମେଘ ସେମାନଙ୍କ ସମ୍ପର୍କକୁ ଇତି କରିଥିଲା, ସେ ବର୍ଷା ଅଭିସାର ରଚିଥିଲା ଦୁହିଁଙ୍କୁ ଏକତ୍ର କରିବା ପାଇଁ। ଆଜି ଏଲିସା ବଡ଼ ହୋଇଛି। ନିଜର ଜୀବନସାଥୀ ଚୟନ କରିବାର ସତ୍ସାହସ ବି ଜୁଟାଇ ପାରିଛି। ମାଆର ଭଙ୍ଗା ସଂସାର ଦେଖି ନିଜେ ସଂସାର କରିବାକୁ ଭୟ କରିନାହିଁ। ପୁରୁଣା ଭଙ୍ଗା ଦେଉଳ ଦାଢ଼ର ବର୍ଷାଭିଜା ପାରା ଯୋଡ଼ିକ ପରି ସେମାନଙ୍କ ଉଡ଼ିବାର ଆଗ୍ରହ ଦେଖି ଶ୍ୱେତାଙ୍କ ମନ କହୁଛି, ଆହା, କାହା ନଜର ନ ଲାଗୁ ସେମାନଙ୍କ ସମ୍ପର୍କରେ। ଏତେ କଥା ଭାବୁ ଭାବୁ ଜଳଖିଆ 2 ପ୍ଲେଟ୍ ଆଣି ଟିପୟ ଉପରେ ଥୋଇ ଶ୍ୱେତା ପ୍ରଶ୍ନ କଲେ, ତୁମ ପରିବାର କେଉଁଠି ରୁହନ୍ତି? ସକାଳ ହୋଇଥିଲା। ରବିବାର ଯୋଗୁଁ ଏଲିସାର ଅଫିସ୍ ନାହିଁ। ବାହାରେ ବର୍ଷାର ଆସର। ଶ୍ୱେତା ଝରକା ପାଖକୁ ଉଠି ଆସି ଦେଖିଲେ ଛତା ଧରି କେହି ଜଣେ ଠିଆ ହୋଇଛନ୍ତି। ଛତା ଭିତରେ ମୁହଁଟି ଲୁଚି ଯାଇଥିବାରୁ ଚିହ୍ନି ହେଉନାହିଁ। ଫୋନ୍ ରିଙ୍ଗ ହେବାରୁ ଶ୍ୱେତା ଉଠି ଆସିଲେ ଝରକା ପାଖକୁ। ସେ କଲ୍ ପ୍ରଣୟର ଥିଲା। ଶ୍ୱେତା, ବର୍ଷା ଦିନେ ତମ ଜୀବନରୁ ସବୁକିଛି ଛଡ଼ାଇ ନେଇଥିଲା। ଚତୁର୍ମାସ୍ୟା ଯୋଗୁଁ ମୋତେ ଓ ଅନ୍ୟ ଏକ ବର୍ଷାରେ ଶୁଭଙ୍କରକୁ। ଏବେ ଆଉ ଗୋଟେ ବର୍ଷା ଋତୁ ଆସିଛି ତୁମ ଜୀବନରେ ସବୁକିଛି ଫେରାଇ ଦେବା ପାଇଁ। ନୀରବତା ହିଁ ନୀରବ ଘାତକ। ନୀରବ ହୋଇ ଯାଅ ନାହିଁ। ତନ୍ମୟ ଏଲିସା ବିଷୟରେ କହିବା ପରେ ମୁଁ ଚାଲି ଆସିଛି ସେମାନଙ୍କୁ ଆଶୀର୍ବାଦ ଦେବା ପାଇଁ ଓ ଆମ ବନ୍ଧୁତାରେ ସମ୍ପର୍କର ମୋହର ଲଗାଇବା ପାଇଁ। ମୁଁ ତଳେ ଛତା ଧରି ଅପେକ୍ଷା କରିଛି। ଶୀଘ୍ର ଓହ୍ଲାଇ ଆସ। ତନ୍ମୟ ଶୁଦ୍ଧ ଓଡ଼ିଆରେ ଉତ୍ତର ଦେଲା, ମା ପିଲାବେଳୁ ଚାଲିଯାଇଛନ୍ତି। ବାପା ଝାରସୁଗୁଡ଼ାରେ ସିନିୟର ଏକ୍ସାଇଜ୍ ଅଫିସର। ଚମକି ପଡ଼ୁ ପଡ଼ୁ ନିଜକୁ ସମ୍ଭାଳି ନେଲେ ଶ୍ୱେତା। ରାତିରେ ଶ୍ୱେତା ଏଲିସାକୁ ପ୍ରଶ୍ନ କଲେ, ତନ୍ମୟ ବିଷୟରେ ତୁ ଆଉ କ'ଣ ଜାଣୁ? ତାଙ୍କ ଘର, ପରିବାର? ଏଲିସା ତକିଆରେ ମୁହଁ ଲୁଚାଇ ଦେଇ କହିଲା, ରିସର୍ଚ୍ଚ କରନି, କଲେ କହିବି। ଓ ଆଜିକାଲିକା ପିଲାମାନେ ବିବାହକୁ କ'ଣ ଭାବନ୍ତି? ଖେଳଘର? ମା କହୁଥିଲା ଅଜା କୁଆଡ଼େ ବାପାଙ୍କ ମୂଳ ଘରର ସଦର ଦରଜାଠାରୁ କୂଅ ଚାନ୍ଦିନୀ ପର୍ଯ୍ୟନ୍ତ ଦେଖିଥିଲେ। ଶ୍ୱେତା ବିବାହ ସମୟରେ ତାଙ୍କ ବାପା ଖୋଜି ବସିଲେ ପାତ୍ରର ଯୋଗ୍ୟତା, ବୃତ୍ତି, ପ୍ରତିଷ୍ଠା। ଏବେ ଏଲିସା ଏସବୁକୁ ଲୋଡ଼େ ନାହିଁ। ଲୋଡ଼େ କେବଳ ସ୍ନେହ ପ୍ରେମ ଦେଇ ପାରୁଥିବା ସମସ୍କନ୍ଧ ମଣିଷଟେ। ବାଃ, ଚମତ୍କାର ଜୀବନ ଦର୍ଶନ ନେଇ ବଞ୍ଚିଛନ୍ତି ଆଜିର ଯୁବପିଢ଼ି। ଶ୍ୱେତା ବୁଝିପାରୁନାହାନ୍ତି, ଦୀର୍ଘ ବର୍ଷ ଧରି ଯେଉଁ ବର୍ଷାର ସ୍ମୃତିକୁ ଛାତି ତଳେ ଚାପି ରଖିଥିଲେ, ସେ ଛାତି ତଳୁ ଫିଟିପଡ଼ି କେଉଁ ଛଟକରେ ବାହାରେ ନୃତ୍ୟ କରୁଛି। ତାଙ୍କ ପାଟିରୁ ଅନେକ ବର୍ଷ ପରେ ପ୍ରଣୟ ପାଇଁ ଅନୁରାଗର ଶବ୍ଦ କେତୋଟି ବାହାରି ଆସିଲା, ଇସ୍ କି ବର୍ଷା! କାହାଣୀଟିକୁ ଏଇଠି ଶେଷ କରୁଛି। କାହାଣୀଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବେ। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିଦେବେ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଅପସନ୍ଟିକୁ ଅଲ୍ ଅନ୍ କରିଦେବେ। ମୁଁ ପୁଣି ଗୋଟେ ସୁନ୍ଦର କାହାଣୀ ନେଇକି ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।